ଦୀର୍ଘ 30 ଘଣ୍ଟାର ପରିଶ୍ରମ ପରେ ଗଛରୁ ଉଦ୍ଧାର ହେଲା ଭାଲୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ନାୟକଗୁଡ଼ା ଗ୍ରାମରେ ଖାଦ୍ୟ ଅନ୍ୱେଷଣରେ ଆସି ଗଛରେ ଚଢ଼ି ଯାଇଥିଲା ଭାଲୁ। ତାକୁ ଉଦ୍ଧାର କରିବା ପାଇଁ ନାକେ ଦମ୍ ହୋଇଛି ବନ ବିଭାଗ। ଗତକାଲିଠାରୁ ସେ ଗଛ ଉପରେ ଥିବା ସେ ଭାଲୁଟିକୁ ଶେଷରେ ଟ୍ରାଙ୍କୁଲାଇଜ କରି ଉଦ୍ଧାର କରିଛନ୍ତି ବନ ବିଭାଗ କର୍ମଚାରୀ। ତେବେ ପ୍ରଥମରୁ ବିନା ଟ୍ରାଙ୍କୁଲାଇଜରରେ ଭାଲୁକୁ ଉଦ୍ଧାର କରିବା ପାଇଁ ଯୋଜନା କରିଥିଲେ ବନ କର୍ମଚାରୀ। ଭାଲୁ ଚଢ଼ିଥିବା ଗଛ ତଳୁ ଲୋକଙ୍କୁ ଘଉଡ଼ାଇ ଦେଇଥିଲେ। ଆଶା କରିଥିଲେ କି ଲୋକ ଗହଳି କମିଗଲେ ଭାଲୁଟି ଗଛରୁ ଓହ୍ଲାଇ ଜଙ୍ଗଲକୁ ଚାଲିଯିବ, ହେଲେ ତାହା ହୋଇନଥିଲା। ପରେ ଗଛ ତଳେ ଭାଲୁ ପାଇଁ ଖାଦ୍ୟ ପଦାର୍ଥ ରଖି ତାକୁ ତଳକୁ ଆଣିବା ପାଇଁ ବ୍ୟବସ୍ଥା ହୋଇଥିଲା। ତଥାପି ଭାଲୁ ଗଛରୁ ତଳକୁ ଓହ୍ଲାଇ ନଥିଲା। ଶେଷରେ ଭାଲୁକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଯୋଜନା ହୋଇଥିଲା। ଗଛ ଚାରିପଟେ ଜାଲ ଘୋଡ଼ାଇ ଜଗି ରହିଥିଲା ବନ ବିଭାଗର ଏକ ଟିମ୍। ପାପଡ଼ାହାଣ୍ଡିଠାରୁ ବନ ବିଭାଗର ଉଦ୍ଧାରକାରୀ ଦଳ ଭାଲୁ ଉଦ୍ଧାର ଅପରେସନ ଆରମ୍ଭ କରିଥିଲେ। ଭାଲୁକୁ ଟ୍ରାଙ୍କୁଲାଇଜ କରି ଗଛରୁ ଉଦ୍ଧାର କରାଯାଇଛି। ଭାଲୁ ଅଚେତ ଅବସ୍ଥାରେ ଥିବାରୁ ବନ ବିଭାଗ ତାକୁ ଏକ ଅଜଣା ସ୍ଥାନରେ ରଖିଛି। ଭାଲୁର ଚେତା ଫେରିବା ପରେ ତାର ଚିକିତ୍ସା କରି ଜଙ୍ଗଲ ଭିତରେ ଛାଡ଼ି ଦିଆଯିବ ବୋଲି ସୂଚନା ଦେଇଛି ବନ ବିଭାଗ।
କାଲିଠୁ ଭାଲୁ ଗଛ ଉପରେ ଚଢ଼ିଥିଲା। ସେଇଟା ଉଦ୍ଧାର କରିବା ପାଇଁ ବହୁତ ସଂଖ୍ୟା ଲୋକ ବି ଆସିଥିଲେ। ସଂଖ୍ୟା ଯେତିକି ଆସିଥିଲେ ହେଲେ ବି ଉଦ୍ଧାର କରି ହେଉନଥିଲା। 2 ଦିନ ଥିଲା, ଲୋକମାନେ ଦେଖିବା ପାଇଁ ବହୁତ ଭିଡ଼ ଥିଲା। ଆଉ ଭାଲୁକୁ ଆଜି ଉଦ୍ଧାର କରାହେଲା। ବନ ବିଭାଗ, ଆମର ଫରେଷ୍ଟ ଡିପାର୍ଟମେଣ୍ଟର ବନ ବିଭାଗ ଆସିଥିଲେ। ସେମାନେ ଉଦ୍ଧାର କରିକି କିନ୍ତୁ କେତେ କଷ୍ଟରେ ସେମାନେ ଉଦ୍ଧାର କରିକି ଆଜି ଯେଉଁ ନେଇଛନ୍ତି। ଏବେ ଆଜ୍ଞା ଆମକୁ ତ ଚାଷ ଜମି ଯିବା ପାଇଁ ଭୟ ଲାଗିବ ନାହିଁ। ସେ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ଭାଲୁକୁ ଉଦ୍ଧାର କରିକି ନେଲେ, ଆମକୁ ଏବେ ସବୁଠୁ ଖୁସି ଲାଗୁଛି। ଆଉ ଭାଲୁର ତ କେତେ ହେଇନାହିଁ କି ଆମର ମଣିଷ ବି କେତେ ହେଇନାହିଁ। ଆମେ ବି ବହୁତ ଦୂରରେ ଦେଖୁଥିଲୁ, ଆରେ ସେ ଭାଲୁକୁ ଉଦ୍ଧାର କରିକି ନେଲେ। ଆମକୁ ଏବେ ଯୁଆଡ଼େ ଗଲେ ମିଶା ଆମକୁ ଭୟଭୀତ କିଛି ନାହିଁ।
ତେବେ ଅପରେସନ ଭାଲୁ, 30 ଘଣ୍ଟା ଲାଗିଗଲା ଭାଲୁକୁ ଉଦ୍ଧାର କରିବା ପାଇଁ। ତେବେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ନଳିନୀ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ନଳିନୀ ରଞ୍ଜନ, ଯଦି ଆମେ ଦେଖିବା 30 ଘଣ୍ଟା ପାଇଁ ଭାଲୁକୁ ଉଦ୍ଧାର କରିବା ପାଇଁ ଲାଗିଗଲା ବନ ବିଭାଗକୁ ଏବଂ ଶେଷରେ ତାକୁ ଟ୍ରାଙ୍କୁଲାଇଜ କରି ଉଦ୍ଧାର କରାଯାଇଛି ଏବଂ ତାକୁ ରଖାଯାଇଛି ଏକ ଅଜଣା ସ୍ଥାନରେ, ଚେତା ଆସିଲେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏହି ଯୋଉ ଅପରେସନଟା ଥିଲା ବହୁତ ଚ୍ୟାଲେଞ୍ଜ ପୂର୍ଣ୍ଣ ଥିଲା। କାରଣ ଏକ ଲିମ୍ବ ଗଛର 40 ଫୁଟ ଉପରେ ଭାଲୁ ଅଛି ଏବଂ ଯେତେ ପ୍ରକାର ଚେଷ୍ଟା କରାଯାଉଛି, ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ ଦିଆଯାଉଛି, ଏଭଳି କି ଭାଲୁର ପ୍ରିୟ ଖାଦ୍ୟ ମହୁଲ ମଧ୍ୟ ଦିଆଯାଉଛି, ଗୁଡ ଦିଆଯାଉଛି, କିନ୍ତୁ ତଥାପି ଭାଲୁ ତଳକୁ ଦେଖୁନାହିଁ ଏବଂ ସେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ଅବସ୍ଥାରେ ଗଛ ଉପରେ ଥିବା ଯାହା ଜଣା ପଡୁଥିଲା। କାରଣ ଯେଉଁ ବନ କର୍ମଚାରୀ ଥିଲେ, ସେମାନେ ରାତି ତମାମ ମଧ୍ୟ ଲୋକଙ୍କୁ ଘୋଡେଇ ସେଇ ନିକଟରେ ଥିଲେ। ହୁଏତ ଭାଲୁଟି ରାତି ହେଇଗଲେ, ନିଶବ୍ଦ ରାତି ହେଇଗଲେ ହୁଏତ ଓହ୍ଲେଇକି ଚାଲିଯିବ। କିନ୍ତୁ ସକାଳୁ ମଧ୍ୟ ସେଇ ଠିକ ଅବସ୍ଥାରେ ଦେଖିବାକୁ ମିଳିଥିଲା ଏବଂ ଆଉ 10 ଫୁଟ ଉପରକୁ ମଧ୍ୟ ଭାଲୁ ଚାଲି ଯାଇଥିଲା ଏବଂ ବନ କର୍ମଚାରୀ ଦ୍ୱାରା ସିଢି ପକାଇ ଚଢିକି ତାକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା, ତାକୁ ଫାଶ ପକାଇ ଧରିବାକୁ ଚେଷ୍ଟା କରାଯାଇଥିଲା, ବିଭିନ୍ନ ପ୍ରକାର ଚେଷ୍ଟା କରାଯାଇଥିଲା। କାରଣ ଟ୍ରାଙ୍କୁଲାଇଜ କଲେ ଯଦି ଭାଲୁଟି ଅସୁସ୍ଥ ଥିବ, ତାହେଲେ ହୁଏତ ଆହୁରି ଅସୁସ୍ଥ ହୋଇଯାଇପାରେ। ତେଣୁ ସେମାନେ ଦୀର୍ଘ 30 ଘଣ୍ଟା ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଦିଗରୁ ମଧ୍ୟ ସଫଳ ହେଇପାରିନଥିଲେ। ଶେଷରେ ବାଧ୍ୟ ହୋଇ ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଟ୍ରାଙ୍କୁଲାଇଜ କରି ଭାଲୁଟିକୁ ଜାଲ ପକାଇ ତଳକୁ ଖସାଇ ଦିଆଯାଇଥିଲା ଏବଂ ଖସାଇ ବର୍ତ୍ତମାନ ସେଇ ଜାଗାରେ ହିଁ ପଶୁ ଡାକ୍ତର ମଧ୍ୟ ସେଠାରେ ଥିଲେ, ପଶୁ ଚିକିତ୍ସକ ସେଠାରେ ଥିଲେ ଏବଂ ସେ ସଙ୍ଗେ ସଙ୍ଗେ ଭାଲୁକୁ ଚିକିତ୍ସା ଆରମ୍ଭ କରିଥିଲେ ଏବଂ ସଙ୍ଗେ ସଙ୍ଗେ କେଉଁ ଏକ ଅଜଣା ସ୍ଥାନକୁ ନିଆଯାଇଛି ଭାଲୁକୁ ଏବଂ ଭାଲୁ ସୁସ୍ଥ ହେବା ସଙ୍ଗେ ସଙ୍ଗେ ଭାଲୁକୁ ଜଙ୍ଗଲ ଛାଡ଼ିଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଏହା ଏକ ବଡ ଧରଣର ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ, କାରଣ 40 ଫୁଟ ଉପରେ ଭାଲୁ, ତଳେ ମଣିଷ ଏବଂ ଗଛ ସମ୍ପୂର୍ଣ୍ଣ ରୂପେ ପତଳା ଗଛ, ଯାହାକି ସମ୍ପୂର୍ଣ୍ଣ ରୂପେ ଚ୍ୟାଲେଞ୍ଜ ଥିଲା ବନ ବିଭାଗ ପାଇଁ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ଗୋଟେ ସମ୍ପୂର୍ଣ୍ଣ ରୂପେ ଚ୍ୟାଲେଞ୍ଜ ଥିଲା ବନ ବିଭାଗ ପାଇଁ, କାରଣ ଯେତେ ଚେଷ୍ଟା କଲେ ବି ଭାଲୁଟି ତଳକୁ ଆସିନଥିଲା। ଶେଷରେ ବାଧ୍ୟ ହୋଇ ତାକୁ ଟ୍ରାଙ୍କୁଲାଇଜ କରି ଉଦ୍ଧାର କରାଯାଇଛି ଗଛ ଉପରୁ। ଧନ୍ୟବାଦ ନଳିନୀ ରଞ୍ଜନ ତମାମ ସୂଚନା ପାଇଁ।